ମୁଁ ରମାକାନ୍ତ ମଲ୍ଲିକ, ଅମୃତମଣି ଗ୍ରାମ।
ଏଇଟା କେଇଟା ଅସୁର ମିଶିକି
କ'ଣ କହିବେ, ଆପଣଙ୍କର ଯେଉଁ ଦୀର୍ଘ 12 ଦିନ ହେଲାଣି ମାନେ ବର୍ଷା ସହିତ ବନ୍ୟା ଲାଗି ରହିଛି, ଆ ଉପରେ ଆପଣ କ'ଣ ମତ ରଖିବେ?
ମୁଁ କହିବା ପାଇଁ ଚାହୁଁଛି, ସରକାର କୌଣସି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। କୌଣସି ରିଲିଫ ନା ଗୋଖାଦ୍ୟ କୌଣସି ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲା ନାହିଁ।
କେତେ ଦିନ ହେଲାଣି?
ଆଜି 8-10 ଦିନ ହେଇଯିବ।
କେମିତି କ'ଣ ଅଛନ୍ତି? ଆପଣଙ୍କର ଏଠି ସରକାରଙ୍କ ତରଫରୁ କ'ଣ ସୁବିଧା ମିଳିଛି?
ନା, କୌଣସି ଜିନିଷ ବି ମିଳିନି ଏପର୍ଯ୍ୟନ୍ତ।
କିଛି ମିଳିନି।
କିଛି ଆସିନି?
ନାଇଁ।
ନାଇଁ, ମାଚିସ୍ କି ଗୋଟେ ମହମବତୀ କିଛି ବି ଆସିନି ଏଠି।
ଆପଣ କ'ଣ ଭାବୁଛନ୍ତି, ଏବେ ଆସିବ, ଆଗକୁ ଆସିବ ନା ଆଉ ଆସିବ
ନା, ଶୁଣାଯାଉଛି ଆଗକୁ ଆସିବ ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ କିଛି ପହଞ୍ଚି।
ଆଗକୁ ମଲା ପରେ ଆସିବ।
ଯେଉଁମାନେ ଗୋରୁ ରଖିଛନ୍ତି ସେମାନେ ବହୁତ ବି ଅସୁବିଧାରେ ପଡ଼ୁଛନ୍ତି, ଆଉ ଯିବା ଆସିବା ପରେ ବି ଅସୁବିଧା ହେଉଛି, ଆଉ ଏଇସବୁ ଜିନିଷ। ଆଉ
ମୋ ନା ଭଗବାନ ମଳିକ, ଅମୃତମଣୋହୀ।
ଘର ଏ ଯେଉଁ ଆପଣଙ୍କର ବନ୍ୟା ଦୀର୍ଘ 12 ଦିନ ହେଇଗଲାଣି ଆଜିକୁ, କ'ଣ ସରକାରୀ ସହାୟତା ମିଳିଛି ଆପଣଙ୍କୁ?
ହଁ, କୌଣସି ନାହିଁ, କିଛି ନାହିଁ।
କିଛି ମିଳିନି?
ନା।
କିଛି? ଆପଣ ସରପଞ୍ଚ କିଛି ଆପଣ କ'ଣ ଗାଈ
ନା, କାହାରି ଅସୁବିଧା
ଯେଉଁ ରିଲିଫ ଆସୁଛି କୁଆଡ଼େ ଯାଉଛି?
ମଣିଷ
ଆମେ ଜାଣିନୁ, ଆମ କତିକି ଆସିନାହିଁ,
ଯେ ଗୋଖାଦ୍ୟ ପଶୁପକ୍ଷୀଙ୍କ ପାଇଁ କିଛି ମିଳିନି?
କିଛି ଆସିନି।
ଶୁଣା ପାଇକି ଆସିଛି।
ହଁ, ଶୁଣା ପାଇ ତାର କ'ଣ, ଆମକୁ ତ ଏଠି ମିଳିନି, ଆମେ କେମିତି ଜାଣିବୁ?
କ'ଣ ଖାଉଛନ୍ତି, କେମିତି ରହୁଛନ୍ତି 12 ଦିନ ହେଲାଣି?
ଆପଣ କେମିତି କ'ଣ ସରକାରଙ୍କ
ଯାହା ଯେମିତି ଘରେ ଥିବ ଖାଇଲୁ, ଯାହା ନାହିଁ ସେ ତାର ରହୁଛି।
ରାସ୍ତାଘାଟ ଯେହେତୁ ବ୍ୟାଘାତ ହେଉଛି ପାଣିରେ, ଆପଣ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି,
ହଁ, ବହୁତ। ଆପଣ ଦେଖନ୍ତୁ ସେଠି ଯାଇକି ପାଣି ବୁଡ଼ିଛି କି ନାହିଁ, ଚାରିପଟ ଘର ଚାରିପଟ ପାଣି।
କେତେ ଲୋକ ଏଠି ବସବାସ କରନ୍ତି? କେତେଟା ୱାର୍ଡ଼ ପାଣି ଘେରରେ ଅଛି?
ଆମେ 16ଟା,
16ଟା ୱାର୍ଡ଼।
16ଟା ୱାର୍ଡ଼ ସବୁ ପାଣି ଘେରରେ,
ହଁ, ଅମୃତଭଣ୍ଡା 16ଟା ୱାର୍ଡ଼ ଏଠି ସବୁ ପାଣି ଘରେ।
ହଁ,
ଆଗକୁ ଯିବେ ଜଣା ପଡ଼ିବ ନା ଆପଣଙ୍କୁ।
କିଛି ବି ଦେଇନାହାନ୍ତି ସରପଞ୍ଚ?
ନା ନା।
କିଛି ପହଞ୍ଚି ନାହାନ୍ତି?
କ'ଣ କହିବେ ଆପଣ? ଏଇ ଯେଉଁ ୱାର୍ଡ଼ର ଆପଣ ward member,
X
ex ward member, କ'ଣ କହିବେ? ସରକାରଙ୍କ ତରଫରୁ କିଛି ଆସିଲାଣି ରିଲିଫ?
କିଛି ଆସିନି। ଶୁଣା ପାଇ ଯେ ଗୋଖାଦ୍ୟ ଆସିଛି ଆଉ ମଣିଷ
କେତେ ଆସିବ ଖାଦ୍ୟ ମଣି ଗୋଖାଦ୍ୟ କେତେ ଆସେ?
ସେ ଆଇଛି ମୁଁ ଶୁଣିଛି, କେତେଟା ଆସିଛି ସେମିତି କିଛି ମୁଁ ଇଏ କରିନି। ଆଉ ମଣିଷର କିଛି ଗୋଟେ ଚକୋଲେଟ୍ ପର୍ଯ୍ୟନ୍ତ ଆଣିନାହାନ୍ତି।
କିଛି ପାଇନି
ଏଠି ସରପଞ୍ଚ କିଏ ଅଛନ୍ତି? ସ୍ଥାନୀୟ ସରପଞ୍ଚ
ସିଦ୍ଧାଶେଖର ଦାସ, ତାଙ୍କ ସ୍ତ୍ରୀ
ଅଛନ୍ତି? ସରପଞ୍ଚ
ଏ ଯେଉଁ ନିରୁପମା ଦାସ,
ନିରୁପମା ଦାସ।
ସେ ତାଙ୍କ ତରଫରୁ କିଛି ବ୍ୟବସ୍ଥା କରିନାହାନ୍ତି?
ସିଏ ତ ଯାଇ କଟକରେ ଅଛନ୍ତି।
ହଁ, ସେ ବ୍ଲକ ଯାଉଛନ୍ତି
ତାଙ୍କ ଦେହ ଭଲ ନାହିଁ, ସେ କଟକରେ ରହୁଛନ୍ତି। ଆଉ ସରପଞ୍ଚ ତାଙ୍କ ସ୍ୱାମୀ ଏଇଠି ରହିକିନା ବୁଝାବୁଝି କରୁଛନ୍ତି।
ସରପଞ୍ଚ?
କିଛି ଦେଇଛନ୍ତି ସରପଞ୍ଚ? କିଛି ନିଜେ ଦେଇଛନ୍ତି?
ନା ନା ନା, କିଛି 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 ମିଳିନି।
ତାଙ୍କ ଫଣ୍ଡସରୁ କିଛି ଦେଇନାହାନ୍ତି? ସରକାରୀ ଫଣ୍ଡସ୍ କିଛି ମିଳିନି?
କିଛି ସରପଞ୍ଚ ଦେଇନି କି MLA ଦେଇନି କି ଜିଲ୍ଲା ପରିଷଦ ଦେଇନି କି ଅନ୍ୟାନ୍ୟ କେହି ଯେତେକ ନେତା ମନ୍ତ୍ରୀ ଅଛନ୍ତି କେହି କିଛି ଦେଇନାହାନ୍ତି, କେହି ଆସିନାହାନ୍ତି।
କେହି ଆସିନାହାନ୍ତି କି ଦେଇନାହାନ୍ତି? କ'ଣ ଦାବି ରଖିବେ ସରକାର?
କାଲି କ'ଣ ହେଲିକପ୍ଟର ଏପଟେ ଉଡ଼ି ଉଡ଼ି ଯାଉଥିଲା।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି କ'ଣ ଆମେ କରିବୁ? କିଛି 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 ଦାବି କରେ ନାହିଁ।
ନା, ଯଥାଶୀଘ୍ର ଗୋଖାଦ୍ୟ।
ଆମର ଭୋଟ ଖଣ୍ଡେ ନେବେ ଆସିକି, ଯେତେବେଳେ ଆସିବେ ସେତେବେଳେ ଆମେ ଦାବି କରିବୁ ନା, ଏ ସହିତ କ'ଣ ଦାବି କରିବୁ, ଲାଭ କ'ଣ?
ଠିକ୍ ଅଛି।